ବରଗଡ଼ ସହରରେ ଦିନକୁ ଦିନ ଫାଇନାନ୍ସ କର୍ମଚାରୀଙ୍କ ଦାଦାଗିରି ବଢ଼ି ଚାଲୁଥିବା ବେଳେ ଆଜି ଜଣେ ମହିଳାଙ୍କୁ ଫାଇନାନ୍ସ କର୍ମଚାରୀ ମାଡ଼ ମାରିଥିବା ନେଇ ବରଗଡ଼ ଟାଉନ ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ସହର ଉପକଣ୍ଠ ଡାଙ୍ଗ ନଦୀପଡ଼ାରେ ବସବାସ କରୁଥିବା କେତେଜଣ ମହିଳା ସୂର୍ଯ୍ୟୋଦୟ ଫାଇନାନ୍ସ କମ୍ପାନୀରୁ ଋଣ ନେଇଥିଲେ। ଆଉ ଋଣ ଟଙ୍କାରୁ ମାସକୁ 2700 ଟଙ୍କା ଲେଖାଏଁ ପରିଶୋଧ କରନ୍ତି। ମାତ୍ର ଜଣେ ସଦସ୍ୟା ବନିତା ମାଝୀଙ୍କର ଗତ 15 ଦିନ ବ୍ୟବଧାନରେ ଉଭୟ ମା ଓ ଶାଶୁଙ୍କର ମୃତ୍ୟୁ ହୋଇଥିବାରୁ ସେ ଚଳିତ ମାସ ଋଣ ପରିଶୋଧ କରିବା ପାଇଁ ଟଙ୍କା ଯୋଗାଡ଼ କରିପାରିନଥିଲେ। ଆଉ ସୂର୍ଯ୍ୟୋଦୟ ଫାଇନାନ୍ସ କର୍ମଚାରୀ ସୁଶାନ୍ତ ପଣ୍ଡା ନଦୀପଡ଼ା ଗାଁକୁ ଟଙ୍କା ସଂଗ୍ରହ କରିବାକୁ ଆସି ବନିତା ମାଝୀଙ୍କୁ ଟଙ୍କା ଦେବା ପାଇଁ ବାଧ୍ୟ କରିଥିଲେ। ତେଣୁ ସେ ଅନ୍ୟତ୍ର ଋଣ ଆଣି ଟଙ୍କା ପରିଶୋଧ କରିଥିଲେ ବି ଟଙ୍କା ଦେବାରେ ତାଙ୍କୁ ଅଧଘଣ୍ଟା ବିଳମ୍ବ ହେବାରୁ ଫାଇନ୍ ଆକାରରେ ସେ 600 ଟଙ୍କା ନେଇଥିଲେ। ହେଲେ ଫାଇନ୍ ଦେଇଥିବା 600 ଟଙ୍କା ବାବଦକୁ ସଦସ୍ୟା ବନିତା ମାଝୀ ରସିଦ ମାଗିବାରୁ କର୍ମଚାରୀ ସୁଶାନ୍ତ ପଣ୍ଡା ତାଙ୍କୁ ରସିଦ ଦେବାକୁ ମନା କରିଦେଇଥିଲେ। ତେବେ ଟଙ୍କା ଦେଇ ରସିଦ ନ ପାଇବାରୁ ବଳକା ଋଣରୁ 600 ଟଙ୍କା କାଟିଦେବାକୁ ବନିତା ମାଝୀ କହିଥିଲେ। ଫଳରେ ସୁଶାନ୍ତ ଉତ୍କ୍ଷିପ୍ତ ହୋଇ ମହିଳା ଜଣଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ ତାଙ୍କର ଗାଲକୁ ଶକ୍ତ 3 ଚାପୁଡ଼ା ଦେଇଥିଲେ, ଯାହାକୁ ନେଇ ସଦସ୍ୟା ବନିତା ମାଝୀ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି।
ଆଜକା ମୁଇଁ ଗ୍ରୁପ୍ର ନାଇଁ ଜାନି, କାମ ପଲେଇ ଯାଇଥିଲି। ବେଲେ ମୋତେ ଫୋନ୍ କରିକି କହିଲେ କି ଗ୍ରୁପ୍ ଆଜି କହିଲେ ଯେ ହଁ, ମୁଇଁ ଯାଉଛେ ଦେମି ବୋଇଲି। ତାପରେ ଜଣେ ମେମ୍ବର ନାଇଁ ଦେଇ ପଇସା। ମୋର୍ ମା ଖରାପ ହେଇଥିଲା, ମୋର୍ ଶାଶୁ ଖରାପ ହେଇଥିଲା, ମୋର୍ ଭଉଣୀର ଗୋଡ଼ଟେ କଟା ହେଇଥିଲା। ବେଲେ ମୁଇଁ ସେ ବିଷୟରେ ତମେ ଯାଇନା ଦେଇ ନାଇଁ ପାରିଲି। ବେଲେ ତାପରେ ଲାଷ୍ଟ ପଡ଼ିଥିଲା ବି, ଆଉ ତାକୁ 600 ଟଙ୍କା ଫାଇନ୍ ଦେଲି। ଘଣ୍ଟେ କଲେ 600 ଟଙ୍କା ଫାଇନ୍ ଦେଲି ତାହାକୁ। ବେଲେ ଫିଟା ଦେଇ ନାଇଁ ପାରିଲି। ବେଲେ ଦିନେ ଛାଡ଼ିକି ଦେମି ବୋଇଲି। ବେଲେ ମତେ ଗଲା ବୋଇଲା କି ନାଇଁ, ପଇସା ଦେ ବୋଇଲା। ପଇସା ଦେ ବୋଇଲା ବେଲେ ମୁଇଁ କହିଲି, ମୁଇଁ ଯେ 600 ଟଙ୍କା ଦେଇଛେ ସାର୍, କାଟିକି ତମକୁ ଦେମି ବୋଇଲି। ବିଲକୁଲ ନାଇଁ, 600 ଟଙ୍କା ମୁଇଁ ନିଏ ନାଇଁ ତୋର ବୋଲି ସେ କହିଲା ତା ମତେ। ଆଉ ତାପରେ କଲା ବେଲେ ସାର୍ କହିଲା ବେଲେ ତାପରେ ବୋଇଲା କି ମୁଇଁ ଅଫିସ୍କେ ଯିମି ବୋଇଲି।
କିଏ କହିଲା ଏଇଟା? କିଏ କହିଲା?
ଅଫିସ୍କେ କାଣା ତୋର ବୁଆର ଅଫିସ୍ ତୁଇ ଅଫିସ୍କେ ଯିବୁ ବୋଇଲା। ମତେ ଯାବତୀୟ ତାମାନେ ହୁଲ୍ଲା, ସାକ୍ଷୀ ବି ଅଛନ୍, ଯେତିକି ଲୋକ ମାନେ ଦେଖିଛନ୍ ବି ଯାବତୀୟ ହୁଲ୍ଲା। ତାପରେ ପିଟା ମରା କଲା ସେମାନଙ୍କୁ। ଆମର ଘର ଲୋକ ବୋଲିକିନି କେନ୍ତା ଆଜ୍ଞା ଏନ୍ତା କଥା କସ ତୁମେ ଗୋଟେ ସାର୍ଟେ ହେଇକରି ବୋଇଲେ। ତାହାକୁ ବି ଏନ୍ତା ହେପକା ଢେପକା କଲା। ଆଉ ତାପରେ ମତେ ପିଟଲା। ଏଇଟା ତାମାନେ କେସରା ଯେ ମୋର୍ ହାତେ ପଡ଼ିଛି, ଚୁଡ଼ି ଚୁଡ଼ା ସବୁ ଭାଙ୍ଗି ପଡ଼ିଛି।
ତାର ନାଁଟା କାଣା?
ଗାଲେ ବି ପିଟିଛେ, ମୋର୍ ପିଠା ପଡ଼ିଯାଇଛେ। ଆଉ ତାର ନାଁ ତ ସେ କାଗଜରେ ଲେଖା ହେଇଛେ, ମୁଇଁ ତ ନାଇଁ ପଢ଼ି।
ବୋଲେ କାଣା ଦାବି କରୁଛନ୍ ଇହାଦେ ଆପଣ?
ସୁଶାନ୍ତ ପଣ୍ଡା।
ଇହାଦେ ଦାବି କାଣା କରୁଛନ୍ ଆପଣ?
ଦାବି ବୋଇଲେ କି ମୁଇଁ ଗ୍ରୁପ ବିଲକୁଲ ନାଇଁ ଦିଏ। ସେ ଯେହେତୁ ମତେ ପିଟିଛେ, ଗ୍ରୁପ କାଣା ମୁଁ ସବୁ ଗ୍ରୁପ ସେ ଭରବା।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।